ବେଶୀ ବେଶୀ ଦେବିନି। ନାଇଁ, ମୁଁ ନାହିଁ ଏକଦମ।
ଆମର 54ଟି ହଲ୍ ମିଳିଛି, 115 ଶୋ ମିଳିଛି। ଆଉ ମାନେ ଆମର ମାନେ ଅଲ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେଇଛି। ଆମର ଓଡ଼ିଶାରେ କେବଳ 54ଟି ହଲ୍, 115ଟି ସ୍କ୍ରିନ୍, ଆଉ ବାହାରେ ହେଉଛି ଟୋଟାଲ୍ ଉପରେ 149ଟା ପଡ଼ିଛି। ସେଇ 52ଟି ହଲ୍ ପଡ଼ିଛି, ମାନେ ଅଲ୍ ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆ ଯେଉଁଟା କହୁଛନ୍ତି।
ପାନୋରମା ସହିତ ଲିଙ୍କ ହେଲା ପରେ ଏଇଟା ବେନିଫିଟ୍ ମିଳିଲା ନା?
ହଁ, ଏଇଟା କହିବାକୁ ପଡ଼ିବ। ପ୍ୟାନୋରମା ଯେହେତୁ ଗୋଟେ ନ୍ୟାସନାଲ୍ ୱାଇଡ଼ ଡିଷ୍ଟ୍ରିବ୍ୟୁଟର, ତା ସହିତ ମାନେ ଆମେ ଯୋଗାଯୋଗ ହେବା ପରେ କି ଆମ ସହିତ ସଂଯୋଗ ହେବା ପରେ, ତା ଥ୍ରୋରେ ଯେହେତୁ ତାଙ୍କର ଅଲ୍ ଇଣ୍ଡିଆ ପ୍ୟାନ୍ ଇଣ୍ଡିଆରେ ତାଙ୍କର ନ୍ୟାସନାଲ୍ ୱାଇଡ଼ ଡିଷ୍ଟ୍ରିବ୍ୟୁସନ୍ ଅଛି, ତେଣୁ ସିଏ ହିଁ ଏସବୁ ସହଯୋଗ କରିଛି। ଆଉ ଆଶା କରୁଛି ପ୍ୟାନ୍ ଇଣ୍ଡିଆ କେବଳ ପରବ ପାଇଁ ନୁହେଁ, ସବୁ ଫିଲ୍ମ ପାଇଁ ଆଗେଇ ଆସିବ। ଯେହେତୁ ଭଲ ଫିଲ୍ମ ହେଉଛି, ଏବେ ଦେଖନ୍ତୁ ଭଲ ରେଟିଂ ଅଛି ଆଉ ଭଲ ମାନେ ଲୋକମାନେ ବି ଦର୍ଶକମାନେ ଆସୁଛନ୍ତି। ମୁଁ ଭାବୁଛି ପ୍ୟାନ୍ ଇଣ୍ଡିଆରେ ଆମର ନିଶ୍ଚୟ ନାଁ ରହିବ। ଆଉ ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଆଜି ମ୍ୟାକ୍ସିମମ୍ ଜାଗାରେ ହାଉସଫୁଲ୍ ଯାଇଛି।
ଜଣେ ପିଆରଙ୍କ ପାଇଁ ପ୍ରଯୋଜକଙ୍କର ମାନେ କେମିତି ଦେଖୁଛନ୍ତି? ମାନେ ସିଏ ପୂର୍ବରୁ ଦମନ ବି ବନେଇଥିଲେ, ଏପଟେ ପରବ ବି ବନେଇଲେ, ତ ଆପଣଙ୍କର ପ୍ରଯୋଜକଙ୍କ ସହିତ ଏଇ ଯେଉଁ ସମ୍ପର୍କଟି?
ନାଇଁ, ଭଲ ଭଲ ବଣ୍ଡିଙ୍ଗ ଅଛି। କାରଣ ଦମନ ବେଳୁ ଆମେ ଷ୍ଟାର୍ଟ କରିଥିଲୁ ଆମର ମାନେ ଜୟଯାତ୍ରା ଜଏଣ୍ଟ ଯୋଡ଼ି ହେଇକି ବାହାର କରିଥିଲୁ। ଆମର ପ୍ରମୋସନରେ ସମସ୍ତେ ସହଯୋଗ କରିଥିଲେ। ମୁଁ ଆଶା କରୁଛି ଏଇଟା ବି ବର୍ତ୍ତମାନ କଣ୍ଟିନ୍ୟୁ କରିବୁ, ଆଉ ତାପରେ ବି ତାଙ୍କର ଆଉ ଯେତିକି ପିକ୍ଚର ଆସୁଛି ସବୁ ମିଶିକି ଆମେ କରିବୁ।
ଗୋଟେ ଦମନ 2ରେ ବି ଆପଣ ଅଛନ୍ତି ପିଆର?
ନାଇଁ, ଯେପର୍ଯ୍ୟନ୍ତ ଦୀପ ସାମଲ ଯେକୌଣସି ଫିଲ୍ମ କରିବ, ମୁଁ ଆଶା କରୁଛି ସେ ମିଶିକି ଆମେ କରିବୁ ଏବଂ ଭରସା ଅଛି ଯେ ଆମ ବଣ୍ଡିଙ୍ଗଟା ଏମିତି ଲଙ୍ଗ ରନ୍ ରହିବ। ଆଉ ଆପଣମାନଙ୍କୁ ବି ମୁଁ ଆଶା କରୁଛି ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଏଇ ଭଲ ପାଇବାଟା କଣ୍ଟିନ୍ୟୁ କରୁ।
ଏଇ ପରବ ବିଷୟରେ କ'ଣ କହିବେ? ସିନେମାଟି କେମିତି ଲାଗୁଛି?
ସିନେମାଟି ବହୁତ ବଢ଼ିଆ ହେଇଛି। ଆଉ ମୁଁ ଭାବୁଛି ମାନେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଜି ଫାଷ୍ଟ ଶୋରେ ମାନେ ଭଲ ଇନିସିଆଲ୍ ନେଇଛି, ମୁଁ ଆଶା କରୁଛି ଏଇଟା କଣ୍ଟିନ୍ୟୁ କରିବ। ମୁଁ ଆଶା କରୁଛି ଦମନ ନିଶ୍ଚୟ ଦମନଠୁ ଏଇଟା ଆହୁରି ଅଧିକ ଦିନ ଚାଲିବ ଆଉ ଅଧିକା ଆମକୁ ରେଭିନ୍ୟୁ ଦେବ।
ଭାଇ, ଆଉ ଗୋଟେ ବଡ଼ ପ୍ରଶ୍ନ ରହିଛି, ହୁଏତ ଏଇ ପ୍ରଶ୍ନରେ କଣ୍ଟ୍ରୋଭର୍ସି ମଧ୍ୟ ହେଇପାରେ। ଯେତେବେଳେ ପ୍ରଣୟ ବାବୁ କୌଣସି କାମ, ପିଆର କାମ ନିଅନ୍ତି କୌଣସି ଚଳଚ୍ଚିତ୍ର, ସେ ଭଲ ରେମୁନେସନ୍ ଦେଖନ୍ତି ନା ଚଳଚ୍ଚିତ୍ର କାହାଣୀ ଏବଂ କାହାଣୀକୁ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦେଖିବେ ତାକୁ ଦେଖନ୍ତି?
ଦେଖନ୍ତୁ, ଆଗରୁ ମୁଁ ରେମୁନେସନ୍ ଦେଖୁଥିଲି, କିନ୍ତୁ ରେମୁନେସନ୍ ଦେଖୁନି ଏଇଥିପାଇଁ ଯେ କାରଣ ଭଲ ଫିଲ୍ମ ନହେଲେ, ଦେଖନ୍ତୁ ଏବେ ଗୋଟେ ଭଲ ଫିଲ୍ମ ଆସି ନ ଆସିଲେ, ଯଦି ଖରାପ ଫିଲ୍ମ ଦେଇ ଦେଇ ଚାଲିବା, ତାପରେ କ'ଣ ହେବ, ଆଉ ଲୋକ ଦେଖିବାକୁ ଆସିବେନି। ତେଣୁ ଭଲ ଫିଲ୍ମକୁ ପ୍ରମୋଟ୍ କଲେ ଆମକୁ ଲାଭ ଅଛି ଏବଂ ଦର୍ଶକମାନଙ୍କୁ ଲାଭ ଅଛି। ମୁଁ ଆଶା କରୁଛି ଭଲ ଷ୍ଟୋରି, ଭଲ କାହାଣୀ ଏବଂ ଭଲ ମେକିଂ ହେଲେ ଲୋକମାନେ ଦେଖିବେ। ତେଣୁ ମୁଁ ବର୍ତ୍ତମାନ ଚୁଜି ହେଇଯାଇଛି ଏଇଥିପାଇଁ ଯେ ଭଲ ଫିଲ୍ମ ନ କଲେ ମୋର ଯେଉଁ ଆମେ ଯେଉଁ କ୍ୟାରିୟର ତିଆରି କରୁଛୁ, ଯେଉଁ ଗ୍ରାଫଟା ଅଛି ସେଇଟା ପଡ଼ିଯିବ। ମୁଁ ଆଶା କରୁଛି ସବୁ ଭଲ ଫିଲ୍ମ ମୁଁ କରିବି ଏବଂ ଛୋଟ ଫିଲ୍ମକୁ ଅନ୍ୟମାନେ ତ ଅଛନ୍ତି କରିବେ, ସେଥିପାଇଁ ଇଏ ନୁହେଁ। ନାଇଁ, ଲୋକପ୍ରିୟତା ନୁହଁ, ଲୋକଙ୍କୁ ଭଲ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଥିପାଇଁ ଯେ ଭଲ ଜିନିଷ ଦେଲେ ଲୋକମାନେ ଆସିବେ। କାରଣ ଦେଖନ୍ତୁ, ଥରେ ବିମୁଖ ହୋଇଗଲେ ତ ଆଉ ଲୋକ ଆସିବେନି। ଆମେ ଦେଖୁଥିଲୁ ଦମନ ବେଳେ ରିଟର୍ଣ୍ଣ କରିଥିଲେ ଲୋକମାନେ, ଆମ ଅଡ଼ିଏନ୍ସ ମାନେ ଫେରିଥିଲେ ହଲ୍କୁ, ସେଇଟା କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ପୁଣି କର୍ବରେ ପୁଣି ଫେରିଲେ, ପୁଣି ବିଗ୍ ବିଗ୍ ସ୍କ୍ରିନ୍ରେ। ମାନେ ଦେଖନ୍ତୁ, ଖାଲି ପୁଷ୍ପା ରିଲିଜ୍ କଲେ ଯେ କୋଟି କୋଟି ଟଙ୍କାର ଇନକମ୍ କରି, ତାକୁ ଭାଙ୍ଗିକି ଆମେ କର୍ବରେ ଦେଖେଇଥିଲୁ, ଆଉ ପରବରେ ଦେଖେଇବୁ ନିଶ୍ଚୟ, ମାନେ ୱାଇଫ୍ରେ ବି ଦେଖିବୁ, ମାନେ ଯେଉଁ ଯେଉଁ ଜିନିଷ ଆସୁଛି କୋଟିରୁ ଅଧିକା ହେବ। ନାଇଁ, ଦୁଇଟା ନୁହଁ, ପ୍ରଥମେ ବୃନ୍ଦାବନ ହେଲା, ତାପରେ ୱାଇଫ୍ ହେଲା ଆମର ଅଡ଼ିଓ ରିଲିଜ୍, ତାପରେ ବର୍ତ୍ତମାନ ଏଇଟା ଥାର୍ଡ଼ ବର୍ତ୍ତମାନ ଚାଲିଛି ପ୍ରିମିୟମ୍ ପରବର। ତେଣୁ ଏଇଟା ବହୁତ ହେକ୍ଟିକ୍ ଥିଲା ଏଇଥିପାଇଁ ଯେ ପ୍ରଥମେ ମ୍ୟାନେଜ୍ କରାହେଲା କଟକରେ, ତାପରେ ଧାକୁଲି ପୀଠରେ, ତାପରେ ପୁଣି ବର୍ତ୍ତମାନ ଆମର ସ୍ୱାତୀରେ। ତେଣୁ ଏଇଟା ଗୋଟେ ବଡ଼ ଥିଲା। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ବହୁତ ଅଛି। ସବୁ ଫିଲ୍ମ ଭଲ ଚାଲୁ। ବର୍ତ୍ତମାନ ଦେଖନ୍ତୁ ପରବ, ତାପରେ ଆସିବ ଆମର ମିଶ୍ରି ଆସୁଛି, ତାପରେ ଆସୁଛି ଆମର ବର୍ଷାଙ୍କର ୱାଇଫ୍। ତିନିଟାକ ଫିଲ୍ମ ଭଲ ହେଇଛି ଏବଂ ମୁଁ ଆଶା କରୁଛି ତିନିଟା ଫିଲ୍ମ ଯିଏ ପ୍ରମୋସନ୍ କରୁ ତା ପାଇଁ କହୁନି ମୁଁ, କିନ୍ତୁ ଭଲ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଯେଉଁ ଟାଇପ୍ର ବର୍ତ୍ତମାନ ପ୍ରମୋସନ୍ ଷ୍ଟାର୍ଟ କରିଛନ୍ତି, ଗୋଟେ ମାନେ ବଡ଼ ଟ୍ରେଣ୍ଡ, ମାନେ ଡିଜିଟାଲ୍ ମିଡ଼ିଆରେ ସବୁଆଡ଼େ ବର୍ତ୍ତମାନ ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ ବର୍ତ୍ତମାନ ଦେଖୁଛନ୍ତି। ମାନେ ପୁଷ୍ପାର ଗୋଟେ ସପ୍ତାହ ପରେ ଆମେ ବର୍ତ୍ତମାନ ଦେଖୁଛୁ ପରବ ଭର୍ତ୍ତି ହେଇଛି। ଯେଉଁ ଚ୍ୟାନେଲ୍ ଦେଖିବେ, ଯେଉଁ ୱେବସାଇଟ୍ ଦେଖିବେ, ଯେଉଁ ୟୁଟ୍ୟୁବ୍ ଦେଖିବେ, ଯେଉଁ ଫେସବୁକ୍ ଦେଖିବେ, ସବୁଠି ବର୍ତ୍ତମାନ ପରବ ପରବ ପରବ, ଆଉ କିଛି ନାହିଁ। ସାଥ ହେଉଛି ଆପଣମାନେ ମାନେ ନାଇଁ, ଅଭିଜିତ ତ ସେ ମୋ ଭାଇ।
ଅଭିଜିତ ସିଂ ଆମେ ଦେଖୁଛୁ।
ମୁଁ କହିଲି, ମୋ କହିବା କଥା ଦେଖନ୍ତୁ,
ସବୁ ଜାଗାରେ ଦେଖୁଛୁ କି ଅଭିଜିତ ଭାଇ, ଅଭିଜିତ ସିଂ ଆପଣ ପାଖରେ ରହୁଛନ୍ତି ଏବଂ ଗୋଟେ ଛାଇ ଭଳିଆ ଆପଣ ରହୁଛନ୍ତି। ତ ତାଙ୍କର ସାହସ ପାଇଁ ଇଏ ଯେଉଁ ମାରାଥନ ପ୍ରଚାର ଆପଣ କରୁଛନ୍ତି, ଆମେ କହିପାରିବା?
ଏବେ ଦେଖନ୍ତୁ, ବର୍ତ୍ତମାନ ମାରାଥନ ପ୍ରଚାର ଏଇଥିପାଇଁ ମୁଁ କହିବି, 12ଟା, ତାପରେ 3:30, ବର୍ତ୍ତମାନ ପୁଣି 7ଟା, ତିନିଟା ଏକା ମାରାଥନ ଚାଲିଛି। ଆଉ ବର୍ତ୍ତମାନ ମୁଁ ଭାବୁଛି ଆପଣମାନେ ଯେଉଁ ଟାଇପ୍ର ଆମ ପଛରେ ବର୍ତ୍ତମାନ ଏତେ ମାତ୍ରାରେ ଆସୁଛନ୍ତି, ଯେଉଁଟାକି ମାନେ ଖୁସି ଲାଗୁଛି ଯେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଫିଲ୍ମ ପାଇଁ, ପ୍ରଣୟ ପାଇଁ ନୁହଁ, ଫିଲ୍ମ ପାଇଁ ରହୁ। ଆଉ ଆମେ ଯେହେତୁ ବର୍ତ୍ତମାନ ଆସ୍ତେ ଅଛନ୍ତି, ମାନେ ସମସ୍ତଙ୍କର ଗୋଟେ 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 ପରେ ଗୋଟେ ଗୋଟେ ମାନେ ଡେ ଚାଲୁଛି ଏବଂ ଆପଣମାନଙ୍କ ଭଲ ପାଇବା ଅଛି, ତେଣୁ ଆପଣମାନେ ଭଲ ପାଆନ୍ତୁ ଆମ ଫିଲ୍ମକୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ଆଗକୁ ଯିବ।
ଏସବୁ
ଭାଇ, ଏ ଭିତରେ ଆମେ ଦେଖୁଛୁ ଅଭିଜିତ ଭାଇ ବି ଆସିବାକୁ, ମାନେ ଯେହେତୁ ଆପଣ ପାଖରେ ଛିଡ଼ା ହେବାକୁ ସେ ମତେ ଲାଜ କରୁଛନ୍ତି।
ଆମେ ମାରାଥନ୍ ପ୍ରଚାର ଏଇଥିପାଇଁ ଯେ ଦେଖନ୍ତୁ, ଗୋଟେ ଦିନରେ ଯେ ତିନିଟା କାମ ଆରମ୍ଭ ହେବ, ଆଉ ଏଇଟା ମାନେ ସ୍ଲୋ ପ୍ରୋସେସ୍ ଯିବା ଦରକାର। ଦେଖନ୍ତୁ ଆପଣମାନେ, ମୁଁ ଦେଖିଲି ବର୍ତ୍ତମାନ ପରବର ବର୍ତ୍ତମାନ ଏଠି ପଡ଼ିଛି, ମାନେ ବୃନ୍ଦାବନରେ ଯେଉଁ ଭ୍ୟୁ ପଡ଼ିଥିଲା, ବର୍ତ୍ତମାନ ସୁଆଇ ପଡ଼ିଲା, ତା ପଛରେ ବର୍ତ୍ତମାନ ପରବ ବର୍ତ୍ତମାନ ଯେହେତୁ ଶ୍ରୀଆରେ ଅଛି, ଶ୍ରୀଆରେ ବର୍ତ୍ତମାନ ଆପଣମାନେ ଅଧଘଣ୍ଟା ଭିତରେ ଆପଣ ପକାଇ ଦେଉଛନ୍ତି। ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଭଲ ଖବର ଯେ ମାନେ ପ୍ରମୋସନଟା ବହୁତ ସ୍ପିଡ଼ ହେଇଯାଉଛି।
ଆଉ ଗୋଟେ କଥା ଭାଇ, ଆମେ ଦେଖୁଛେ ଆପଣଙ୍କ ଛାଇ ଭଳି ଯିଏ ଅଭିଜିତ ଆପଣ ସିଂ ପାଖରେ ରୁହନ୍ତି, ଆଜି ଗ୍ରୀନ୍ ଗ୍ରୀନ୍ ଆପଣ ମ୍ୟାଚିଂ କରିଛନ୍ତି। ଆପଣ ସାଇଡ୍, ଆପଣ ଟିକେ ଡାହାଣ ପଟକୁ ଦେଖନ୍ତୁ ଟିକେ ଆପଣ।
ନା, ଏଇଟା କୋ ଇନସିଡେଣ୍ଟ ହେଇଛି, ମାନେ ମୁଁ ବି ଭାବିନଥିଲି, କାରଣ ସେ ମୋ ସାଙ୍ଗରେ ଆସିଲା କିନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଅନୁକୂଳ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ମୁଁ ଗୋଟେ ସାଧାରଣ ଡ୍ରାଇଭରଟେ, ରାଜଧାନୀ କର୍ମସ୍ଥଳୀରେ ବି ଆର୍ଟ ଅଛି ଆମର ପଞ୍ଚାୟତରେ।
ନାଇଁ, ଆଜି ସାଧାରଣ ଡ୍ରାଇଭରଟିଏ ଏମିତି କ'ଣ କହିଲେ ଯେ ଅନୁ ଚୌଧୁରୀ ପୁରା ପ୍ରସନ୍ନ ହେଲେ ଆପଣଙ୍କ ଉପରେ, ଏତେ ଖୁସି ହେଇଗଲେ ଆପଣଙ୍କ ଉପରେ?
ହଁ। ଆଜ୍ଞା। ନା, ଯିଏକି ମୁଁ ରାଇଟ୍ କଥା କହିବି, କୌଣସି ଡ୍ରାଇଭର କହିବେନି ଯେ ମୁଁ ନିଶା ଦ୍ରବ୍ୟ ସେବନ କରୁଛି ବୋଲି, କିନ୍ତୁ ସବୁ ଭାଇମାନେ ଡ୍ରାଇଭର ନିଶା ସେବନ କରନ୍ତୁ, କିନ୍ତୁ ଆମର ଯେଉଁ ମହାସଂଘଟା ହେଲା ବହୁତ ଉପକାରିତ, ଯିଏକି ଯେତିକ ଅନର୍ଥ ଜିନିଷ ଗୁଡ଼ାକ କଲଚର କରେ, ସାହାଯ୍ୟ ସହଯୋଗ କରେ, ବଦମାସିକି ଯାଏନି। ବହୁତ ମିଡ଼ିଆ ଭାଇମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ବି, ସାହାଯ୍ୟ ପାଇଛନ୍ତି ବି। ଯିଏ ଡ୍ରାଇଭର ମହାସଂଘରେ ମିଶିଛି ସିଏ ବି ପାଇଛି, ଯିଏ ନ ମିଶିଛି ବି ସିଏ ବି ପାଇଛି।
ଆଚ୍ଛା, ଆଜି ଏଠି କ'ଣ ଏମିତି ଖବର ପାଇଲେ ଯେ ଆପଣ ଆସିଲେ?
ଆଜ୍ଞା, ଫିଲ୍ମ ରିଲିଜ୍ ହେଉଛି ବୋଲି ମୋତେ ଟିକେ ଭଲ ଲାଗିଲା, ଯିଏକି ମୁଁ ପେସେଣ୍ଟ ଗୋଟେ, ମୋ ଦେହଟା ଟିକେ ଭଲ ନଥିଲା, ମୁଁ 6 ନମ୍ବରକୁ ଆସିଥିଲି, ଶୁଣିଲି ଏ ପ୍ରୋଗ୍ରାମ୍ ଚାଲିଛି ବୋଲି ଟିକେ ପଳେଇ ଆସିଲି। ମୋ ମନଟା ବହୁତ। ହଁ, ଅନୁଚରୀ ମ୍ୟାଡ଼ାମକୁ ଭେଟିଲି, ଯିଏକି ବହୁତ ଭଲ, ମାନେ କେତେ ଦିନ ହେଲା ବି ଦେଖା ମିଳୁନଥିଲା। ଗାଡ଼ି ଫାଡ଼ି ବହୁତ ଲୋକଙ୍କ ସାଥିରେ ମିଶିଛି, ଏମିତି ମୀନକେତନ ସାର୍ ସାଥିରେ, ହରପଟନା ସାର୍ ସାଥିରେ ଲୁମ୍ବିନୀ ବିହାରରେ ଥିଲାବେଳେ ସଦାବେଳେ ବି ଦେଖା ହୁଏ। ଗାଡ଼ି ଫାଡ଼ି ଯେଉଁ ରାଜା ଭାଇ ମରିଗଲେ ମୃତ, ସିଏ ମହା ବଟ ଗୁଡ୍ ଲୋକ, ଯିଏ ବି ତାଙ୍କ ସାଥିରେ ମିଶିଛି।
ନାଇଁ, ଆଜି ଭାବିକି ଆସିଥିଲେ ଯେ ସିଦ୍ଧାନ୍ତ ଆମର ଅନୁ ଚୌଧୁରୀ ମ୍ୟାଡ଼ାମ ସହିତ ଦେଖା ହେଇକି ଏମିତି କଥା ହେବେ, ଅଚାନକ ଏଇଠି?
ହଁ। ହଁ, ନାଇଁ, ସିଓର। ମୁଁ ଭାବିଲି ଯେଉଁ ସାର୍ ସିଏ ଆମର ସିଦ୍ଧାନ୍ତ ମହାପାତ୍ର ସାର୍ ଥାଆନ୍ତୁ କି ଅନୁଚୌଧୁରୀ ସାର୍ ଥାଆନ୍ତୁ, ମୁଁ ମୋବାଇଲ ଦେଖିକି ଆସିଲି, ଯିଏକି ତାଙ୍କ ପାଖରେ ଟିକେ ବାଇଟ୍ ନେବି ଆଉ ଏତିକି ଟିକେ ବହୁତ ସମସ୍ତଙ୍କୁ ବାଣ୍ଟିବି। ହଁ, ଆସିକି ଫିଲ୍ମଟା ରିଲିଜ୍ ହେଉଛି, କେତେ ଦିନର ପୁରୁଣା ଯୋଡ଼ି ଆଜି ଅନୁକୂଳ ହେଉଛି, ଏତେ ଗର୍ବ ଲାଗୁଛି, ଖୁସି ଲାଗୁଛି।
ଆପଣଙ୍କ କଥା ଶୁଣିକି ଅନୁ ଚୌଧୁରୀ ଟିକେ ଚିନ୍ତାରେ ପଡ଼ିଗଲେ।
ଆଜ୍ଞା, ନିହାତି।
ଅନୁ ଚୌଧୁରୀ ଚିନ୍ତାରେ ଯୋଉ ପଡ଼ିଗଲେ, କ'ଣ ପାଇଁ ଅନୁ ଚୌଧୁରୀ ଚିନ୍ତାରେ ପଡ଼ିଲେ କୁହନ୍ତୁ?
ଆଜ୍ଞା, ସେ ଚିନ୍ତାରେ ପଡ଼ିଲେ ଯେ କୌଣସି ମୁଁ କହିବା ଭିତରେ
କିଏ ପଡ଼ିଲେ?
ଆପଣଙ୍କ କଥା ଶୁଣି ଚିନ୍ତାରେ କିଏ ପଡ଼ିଲେ?
ଅନୁ ଚୌଧୁରୀ ମ୍ୟାଡ଼ାମ୍ ପଡ଼ିଲେ ଯେ ଇଏ ମାନେ କିଏ ଡ୍ରାଇଭର ମାନେ ଆସିକି କିଛି ବାଟ କରୁନାହାନ୍ତି, ଯେ କି ଏ ପିଲାଟି ଆସି ଡ୍ରେସ୍ ପିନ୍ଧି ବର୍ଦ୍ଦିରେ ମ୍ୟାଡ଼ାମ୍ ସାଥିରେ ଗୋଟେ ସେଲ୍ଫି ନେଇକି କହିଲେ ଯେ କି ସେଥିରେ ପସନ୍ଦ ହେଇକି।
କଣ ପାଇଁ ପଡ଼ିଲେ?
ଆଚ୍ଛା, ଆପଣ ଡ୍ରାଇଭର ବୋଲି କିଛି ଟିକେ ମାନେ ନା ନାଇଁ ପୁରା ସମ୍ମାନ ଦେଲେ ଆପଣଙ୍କୁ ପୁରା?
ନାଇଁ, ବହୁତ ସମ୍ମାନ ଦେଲେ ସେ ଡ୍ରାଇଭରକୁ ବହୁତ। ସମସ୍ତ ଆମର ସିଏ ଅନୁଭବ ମହାନ୍ତି ହଉ କି ଅଲଗା ଡାଇରେକ୍ଟର ଫାଇଟର, ସମସ୍ତେ ଭଲ ପାଆନ୍ତି ଡ୍ରାଇଭରକୁ। ଡ୍ରାଇଭରକୁ କାହିଁ ଭଲ ପାଆନ୍ତି? ସିଏ ତାଙ୍କୁ ବହୁତ ସାହାଯ୍ୟ କରନ୍ତି, ସିଏ ବି ନିଜେ ଡ୍ରାଇଭିଂରେ।
ଆଚ୍ଛା, ଯୋଉ ଡ୍ରାଇଭର ମାନେ ମଦ ପିଇକି ଗାଡି ଚଲାଉଛନ୍ତି ତାଙ୍କ ପାଇଁ କଣ କହିବେ?
ତା ପାଇଁ ବହୁତ ଦୋଷୀ। ଆମେ କହୁଛୁ ଭାଇମାନେ ଡ୍ରାଇଭିଂରେ କେବେ ହେଲେ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆମର ଅଜୁ ଭାଇ ସିଏ ବି କହୁଛନ୍ତି, ବାଟା ସମସ୍ତେ ଦେଉଛନ୍ତି ଯେ କି ନିଶା ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ। ଯେତେ ଦୂରେଇ ରହିବ, ଆମର ଘର ଲୋକ ସଂସାର, ଆମ ଘର ସଂସାର ଲୋକ ଅପେକ୍ଷା କରିଥିବେ, ଆସିବେ କି କିଛି ଦେଖିବେ। ଆମେ ଯଦି ବାଟରେ କିଛି ଅଘଟଣ ଘଟିବା, ନିଜେ ତ ମୃତ୍ୟୁ କରିବା, ତା ସାଥିରେ ଆଉ କେତେ ଜଣ ଭାଇମାନଙ୍କୁ ବି ମୃତ୍ୟୁ ମୂର୍ଖକୁ ଟାଣିବା। ଗୋଟେ ଡ୍ରାଇଭର କେତେ ଜଣଙ୍କ ଜୀବନ ନେଇକି ଚାଲେ, ସେଇଟା କୌଣସି ଡ୍ରାଇଭର, ଯେ ଡ୍ରାଇଭର ସିଏ ହିଁ ଜାଣିବ, ଯେ ଅମଣିଷ ଭଳି।
ଆଜି ଯୋଉ ଫିଲ୍ମ ଦେଖିବାକୁ ଆସିଛନ୍ତି, କଣ ଫିଲ୍ମ ବିଷୟରେ ଜାଣିଛନ୍ତି?
ଆଜ୍ଞା। ନାଇଁ, ନୂଆ ତ ରିଲିଜ୍ ହେଉଛି, ନୂଆ ତ ରିଲିଜ୍ ହେଉଛି, କିନ୍ତୁ ଟିକେଟ୍ ନାହିଁ। ମୁଁ ମହାରାଜାରେ ହିଁ ଦେଖିବି କାଲି।
ଆଚ୍ଛା, ଏଥିରେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ ଅଛନ୍ତି।
ବହୁତ ବେଷ୍ଟ ଯୋଡ଼ି, ଯିଏକି ସିଦ୍ଧାନ୍ତ ଅନୁ ଚୌଧୁରୀ ଅଛନ୍ତି, କିନ୍ତୁ ବହୁତ ନାଇଁ, ଆମର ଅନୁ ଚୌଧୁରୀ ଓ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ବହୁତ କ୍ୟାରିୟର ବହୁତ ଭଲ ଫିଲ୍ମଟା ହେବ ବୋଲି ମୋର ଆଶା।
ଆଚ୍ଛା, ସେଇଥିପାଇଁ ହଲକୁ ଆସିଛନ୍ତି ଆଜି ଫିଲ୍ମ ଦେଖିବାକୁ?
ହଁ, ଫିଲ୍ମ ଦେଖିବାକୁ ଆସିଛୁ, କିନ୍ତୁ ଆମକୁ ତ ଟିକେଟ୍ ବଡ଼ ମିଳୁନି, କାହିଁକି ନା ଆମର ଯେଉଁ ଭାଇମାନେ ଆସିବା କଥା ସିଏ ବି ଆସିନାହାନ୍ତି। ବଡ଼ ମୁଁ ଯାଇ ମହାରାଜା ଦେଖିବି, ନହେଲେ କାଲି ମୁଁ ଟିକେଟ୍ରେ ଆସି ଟିକେଟ୍ କରି ନିଜେ ଦେଖିବି।
ଯେ ପରବ ଦେଖିବାକୁ ଆଇଲେ, କିନ୍ତୁ ଦେଖିଲା ବେଳକୁ ଟିକେଟ ମିଳିଲାନି।
ହଁ, ପରବ ଦେଖିବାକୁ ଆସିଛି, କିନ୍ତୁ ମିଳିଲାନି ଟିକେଟ୍। ଦୁଃଖିତର କଥା, କ'ଣ କରିବା। ଅନୁ ଚୌଧୁରୀ ଆମର ସନ୍ତାନ ଫନ୍ତାନ ସବୁ ତ ଦେଖିଛି। ସନ୍ତାନ ତ ମହା ବହୁତ ବଡ଼, ସେ ତ ଆମର ବାଲାଜୀ ଅନୁ ଚୌଧୁରୀ ବହୁତ ପ୍ରକାର ଫିଲ୍ମ ମୁଁ ଦେଖିବାକୁ ଭାରି ଆଗ୍ରହ।
ଯେ ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କୋଉ ହିରୋଇନ ଭଲ ଲାଗନ୍ତି?
ଆମର ତ ରେଗୁଲାର ରହୁଛି ଯୋଡ଼ି ହେଉଛି ରଚନା ସିଦ୍ଧାନ୍ତ, କିନ୍ତୁ ଆହୁରି ଡବଲିଂ କରୁଛନ୍ତି ଅନୁ ଚୌଧୁରୀ, ଆହୁରି ଟପ୍। ମାନେ ମାମା ମିଶ୍ର ସମସ୍ତେ ହିଁ କାଟୁଛନ୍ତି ସିଏ, ଯିଏକି ତାଙ୍କର କଣ୍ଠ ବେଶ, ତାଙ୍କର ଚାଲି ଓ ବହୁତ
ଆଚ୍ଛା, ସିଦ୍ଧାନ୍ତଙ୍କର ହିରୋଇନ କିଏ ହେଇଥିଲା ଆକ୍ଚୁଆଲି ଭଲ ହେଇଥାନ୍ତା, ମାମା ମିଶ୍ର?
ଏମିତି ଆମେ କହିପାରିବୁନି ସାର୍।
ରଚନାଙ୍କ ସହିତ ବେଶୀ ଭଲ ଲାଗନ୍ତି ନା ଅନୁ ଚୌଧୁରୀଙ୍କ ସହିତ ବେଶୀ?
ନାଇଁ, ଅନୁ ଚୌଧୁରୀ ବହୁତ ଖାସ୍ ଲାଗନ୍ତି।
କିନ୍ତୁ ଭଲ
କିନ୍ତୁ ଯୋଡ଼ି ହେଉଛି ଆମର ରଚନା ବାଲାଜୀ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଯୋଡ଼ି କିଏ କାଟି ପାରିବେନି।
କେବେ ବି ଓଡ଼ିଆ ଫିଲ୍ମରେ ଦେଖିବାକୁ ଚାହୁଁଛନ୍ତି?
ହଁ, ଆଉଥରେ ଯଦି ରିଲିଜ୍ ହୁଅନ୍ତା ଲୋକମାନେ ବହୁତ। ଆଜ୍ଞା, ରଚନା ବାଲାଜୀ ସିଦ୍ଧାନ୍ତଙ୍କର ଆଉଥରେ ଯଦି ନୂତନ ଫିଲ୍ମ ରିଲିଜ୍ ହୁଅନ୍ତା, ତାହେଲେ ହଲ୍ଟା ବହୁତ ଖୁସି ହୁଅନ୍ତା ଆଉ ବହୁତ ଲୋକ ଦର୍ଶକ ଦେଖିବାକୁ ଆସି, ଯାହାକି ପୁରୁଣା ଫିଲ୍ମଟା ସରିଯାଇଛି, ଯିଏକି ନୂତନ ଫିଲ୍ମ କିନ୍ତୁ କରିପାରିବେ କି ନାହିଁ ମୁଁ କହିପାରୁନି, ଭରସା ଦେଇପାରୁନି। ଆମେ କ'ଣ ପର୍ଯ୍ୟଟକ, ଆମେ ଗୋଟେ ସାଧାରଣ ନାଗରିକ।
ମହାପାତ୍ର ବାବୁ ଯାହାକୁ ବିବାହ କରିଛନ୍ତି, ମାମା ମିଶ୍ର।
ଆଜ୍ଞା, ମାମା ଆଜ୍ଞା, ହଁ, ତାଙ୍କ ସାଥିରେ ବି ସେ ଯୋଡ଼ି ଗଲେ ବି ଆହୁରି ଏଇଠି ହୁଅନ୍ତା, ଯିଏକି ମାମା ମିଶ୍ର ସାଥିରେ।
ସନ୍ତାନ ଫିଲ୍ମ ଦେଖି କାହା ଉପରେ ଆପଣଙ୍କୁ ରାଗ ଲାଗିଲା? କାନ୍ଦିଥିଲେ ନା ନାଇଁ?
ନା, ବହୁତ ହିଂସାଲ ତ ଲାଗେ, ବହୁତ ଖୁସି ଲାଗେ ଦେଖି ରଚନା ବାଲାଜୀଙ୍କର ବହୁତ କ୍ୟାରିୟରଟା ବହୁତ ଥିଲା, ଯିଏକି ଗୋଟେ ବୋହୂ ତେମିତି ଶାସନ କରିକି ତେମିତି କିଛି ନୂତନ ଏରିଆକୁ ଆଣୁଛି, ଲୋକଲୋଚନକୁ ଆଣୁଛି, କେମିତି ଗଲଦାରୀ।
ଯେଉଁ ହୁଏ ତାର କଳା କୌଶଳୀ ଭିନ୍ନ ପ୍ରକାର।
ଆଚ୍ଛା, ସେ ଯୋଉ ମୁକୁଟର ଓଜନ କୋଉଠି ଅଧିକ ଥାଏ?
ନାଇଁ, ମୁକୁଟର ଓଜନ ବର୍ତ୍ତମାନ ତ ମୁକୁଟର ସବୁ ପିଓର ଚାନ୍ଦିରେ ସବୁ ହେଉଛି, ତା ଓଜନ 2 କୁଇଣ୍ଟାଲ ଉର୍ଦ୍ଧ୍ୱ।
2 କୁଇଣ୍ଟାଲ।
ଆଉ ସେଇ 2 କୁଇଣ୍ଟାଲ ଓଜନର ତାକୁ ଆମର ଯେଉଁ ଅଛନ୍ତି ପ୍ରଶିକ୍ଷଣ ପାଇକିରି ଅଛନ୍ତି ସବୁ ନୃତ୍ୟଶିଳ୍ପୀ ସବୁ, ତାକୁ ନିଜେ ମୁଣ୍ଡରେ ମୁଣ୍ଡେଇକି ନିଜେ ସବୁ ନୃତ୍ୟ କରନ୍ତି।
ଏଇଟା କେଉଁ ପର୍ବରେ ହୋଇଥାଏ?
ଏଇଟା ଆମର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ, 2 ଦିନ ଆମ ଗାଁରେ ଯାତ୍ରା ଚାଲେ।
ଆଚ୍ଛା, ଯିଏ ମୁଣ୍ଡରେ ଧାରଣ କରନ୍ତି ତାଙ୍କ ପାଇଁ କ'ଣ ନିୟମ ଥାଏ?
ନିୟମ ଅନୁସାରେ ସେ ଉପବାସ ରୁହନ୍ତି, ସ୍ୱାସ୍ଥ୍ୟିକ ଆହାର ଖାଆନ୍ତି ଆଉ ନିୟମ ନିଷ୍ଠାରେ ତାକୁ ୟୁଜ୍ କରନ୍ତି।
ଆଚ୍ଛା, ଏଇଟା କେଉଁ ଠାକୁରାଣୀଙ୍କ ପାଖରେ ଏଇଟା?
ନା, ଏଇଟା ଆମ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା। ଏଇଟା ନାଗା ନୃତ୍ୟଟା ଜଗନ୍ନାଥଙ୍କ ପରମ୍ପରା। ଏଇଟା ବହୁତ 500 ବର୍ଷ ତଳକୁ ଚାଲି ଆସିଛି ଆମ ଗାଁରେ।
ଏଇଟା ରୂପଦେଇପୁରର କାହିଁକି ଏତେ ଫେମସ୍?
ଶୁଣନ୍ତୁ, ରୂପଦେଇପୁର ଫେମସ୍ କାହିଁକି ନା ନାଗା ଯାତ୍ରା ଆର ଉତ୍ପତ୍ତି ହେଲା ରୂପଦେଇପୁରରୁ। ସେଇ ନାଗା ନୃତ୍ୟ ପାଇଁକା ରୂପଦେଇପୁର ନାଁ ଦିଆଯାଇଛି। ରୂପାରେ ସେ ବର୍ଣ୍ଣିତ ନାଗା, କିନ୍ତୁ ରୂପଦେଇ ସେ ରାଜା ମହାରାଜା ଆଗରୁ ସେ କରାହେଇଛି। ସେଟା ସେ ପରମ୍ପରାଟାକୁ ଏବେ ମଧ୍ୟ ଆମ ଯୁବ ସମାଜ ତାକୁ ବଞ୍ଚେଇ ରଖିଛନ୍ତି।
ଯେତେବେଳେ ଏଇ କଥାଟିକୁ ସିନେମାରେ ଆଡ୍ କରାଯାଇଥିଲା, ସେତେବେଳେ କିଏ କଥା ହେଇଥିଲେ ଆପଣଙ୍କ ସହିତ, କେମିତି ବୁଝାବୁଝି ହେଇଥିଲା?
ସେ ବାବଦରେ ଆମ ସିଦ୍ଧାର୍ଥ ସାର୍ ଆସିଥିଲେ, ତାଙ୍କୁ ସେ ଆଜ୍ଞା।
ସିଦ୍ଧାନ୍ତ ମହାପାତ୍ର। କିଏ ଆସିଥିଲେ?
ସିଦ୍ଧାନ୍ତ ମହାପାତ୍ର ଆସିଥିଲେ।
ଆସିକିରି ଆପଣଙ୍କର ଆଲୋଚନା ହେଇକି ତ ସିନେମା ଆଜି ଦେଖିବାକୁ ଆସିଛନ୍ତି, କ'ଣ ଆଶା ରହିଛି?
ଦେଖିବା ଆମ ପରମ୍ପରାଟା ସାରା ଓଡ଼ିଶାରେ, ସାରା ଭାରତରେ ଦେଖିବେ ନାଗା ନୃତ୍ୟ କ'ଣ, ନାଗ ବିଷୟରେ ଜାଣିବେ ଲୋକ ସବୁ।
ଗୋଟେ ଛୋଟ ସିପାହୀ ଜଣ ସେ ନାଗା ଇଏର।
ଆଚ୍ଛା, ଏ ନାଚଟିର ନାଁ ନାଗା ନାଚ କାହିଁକି?
ଦେଖନ୍ତୁ, ଏ ନାଗା ଯାତ୍ରାଟା ଆମର ହେଲା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏ ନାଗା ଯାତ୍ରାଟା ବିଗତ ବହୁତ ବର୍ଷ ତଳର ଏ ଯାତ୍ରା। ଯେମିତି ଆମର ଗୋଟେ ଅଛି, ଯେମିତି ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ବେଶ ଥାଏ, ତା ଭିତରେ ନାଗାର୍ଜୁନ ବେଶ ଗୋଟେ ଅଛି। ନାଗାର୍ଜୁନ ବେଶ ମାନେ ନାଗାର୍ଜୁନ ବେଶ ଆପଣ ଜାଣିଥିବେ ଯେତେ ସେଇଟା ପଞ୍ଚୁକ 5 ଦିନରେ ନାଗାର୍ଜୁନ ବେଶ ନା, ସେଇଟା ପଞ୍ଚୁକ ଯେଉଁ 6 ଦିନରେ ନାଗାର୍ଜୁନ ବେଶ ପଡ଼େ। ପଞ୍ଚୁକଟା 6 ଦିନରେ ପଡ଼େ, କିନ୍ତୁ ଯେଉଁଟା 5 ଦିନରେ ପଡ଼େ ସେଇଟା ବିଗତ 20-25 ବର୍ଷ ଭିତରେ ସେଇଟା ଗୋଟେ ଗୋଟେ ଥର 5 ଦିନରେ ଆସେ। ମହାପ୍ରଭୁ ସେଇ ସମୟରେ ନାଗାର୍ଜୁନ ବେଶ ହୁଅନ୍ତି। ନାଗାର୍ଜୁନ ବେଶର ଆମକୁ ଆମ ପାଖରେ ଯେତିକି ଧାରଣା ଅଛି, ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ବାରମ୍ବାର ଆକ୍ରମଣ କରାଯାଇଛି, ବିଭିନ୍ନ ସମ୍ପ୍ରଦାୟର ଲୋକ ମନ୍ଦିର ସୁରକ୍ଷା କରୁଛନ୍ତି। ସେହି ସମୟରେ ନାଗା ସମ୍ପ୍ରଦାୟ ଲୋକ ମନ୍ଦିର ସୁରକ୍ଷା କରିଥିଲେ। ସେମାନେ ଯେମିତି ଦେଖିବାକୁ ଯେତିକି ଭୟଙ୍କର, ତାଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ସେତିକି ଭୟଙ୍କର। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁ ପଞ୍ଚୁକ 5 ଦିନ ଯେଉଁ ପଡ଼େ ଯେଉଁ ସମୟରେ, ସେଇ ସମୟରେ ନାଗାର୍ଜୁନ ବେଶ ସେ ନିଅନ୍ତି। ଯେମିତିକି ସେମାନଙ୍କର ଭୟଙ୍କର ଯୁଦ୍ଧାସ୍ତ୍ର, ତାଙ୍କର ହାତସିଂହ, ବର୍ଚ୍ଛା, ତାପରେ କରତାଳ, ବାଘ ଛାଲରେ ସେମାନେ ଧାରଣ କରନ୍ତି। ସେମିତି ଆମର ଦେଖିବେ ସେ ନାଗା ଦିହରେ ଆମେ 30ଟା ଜିନିଷ ବ୍ୟବହାର କରିଛୁ। ଆପଣ ଖାଲି ହାଣ୍ଡିଆଟାକୁ ଯେଉଁ ରୂପାର ଜିନିଷଟାକୁ ଦେଖିଲେ ହେବନି, ତା ତଳେ 20ଟାରେ 30ଟା ଜିନିଷ ଲୁଚିକିରି ଅଛି।
ଆଚ୍ଛା, ସେ ଯୋଉ ରୂପାର ମୁକୁଟରେ କିଛି ନାଗ ସାପ ଆକୃତିର କିଛି ଏମିତି ହେଇଥାଏ?
ସେଇଟା ଭାଇ ଭୟଙ୍କର। ଯିଏ ସେଇଟାକୁ ଜୁମ୍ କରିକି ଆପଣ ଦେଖିବେ ସେଇଟାକୁ, ସେଇଟା କେତେ ଭୟଙ୍କର ତାରକସି କାମ ହୋଇଛି। କଟକର ଦକ୍ଷ କାରିଗରମାନେ ସେମାନେ ସେଇଟାକୁ ସେ ବନେଇଛନ୍ତି। ସେଇଟାକୁ ଆପଣ ଯେତେବେଳେ ପାଖରୁ ଦେଖିବେ, ଅତି ଭୟଙ୍କର ଦେଖାଯିବ ସେଇଟା। ସେଇଟା ନାଗା, ଯେଉଁ ନାଗା ସାଧୁଙ୍କର ବେଶ ସେଇଟା। ସେଇଟା ନାଗା ସାଧୁ ଯେତିକି ଭୟଙ୍କର, ତାଙ୍କର ଅସ୍ତ୍ରଶସ୍ତ୍ର ଯେତିକି ଭୟଙ୍କର, ସେ ନାଗାଟି ବି ଆମର ସେତିକି ଭୟଙ୍କର ଦେଖାଯିବ ପାଖରୁ ଦେଖିଲେ।
ଆଚ୍ଛା, ଯଦି ସିଦ୍ଧାନ୍ତ ମହାପାତ୍ରଙ୍କୁ ସେଇ ମୁକୁଟଟି ପିନ୍ଧେଇ ଦିଆଯାଏ, ତାହେଲେ କ'ଣ ସିନେମାରେ ସେମିତି ସେ ନାଚ କରିପାରିବେ?
ଦେଖନ୍ତୁ, ରୂପଦେଇପୁର ଗ୍ରାମ ଅଲରେଡ଼ି ସିଦ୍ଧାନ୍ତ ମହାପାତ୍ରଙ୍କୁ ସେ ମକୁଟ ପିନ୍ଧେଇ ଦେଇଛି, ବୁଝିଲେ ନା ନାହିଁ? ତେଣୁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି, ଜେପି ମୋଟର୍ସଙ୍କୁ ଧନ୍ୟବାଦ ଦେଉଛି ଗୋଟେ, ଆଉ ଚିନ୍ମୟକୁ ମଧ୍ୟ ଦେଉଛି। ଗୋଟେ ସୁନ୍ଦର ସୁନ୍ଦର କନସେପ୍ଟ ନେଇକରି ଆସିଛନ୍ତି, ଯେଉଁ କନସେପ୍ଟ ସାରା ଓଡ଼ିଶାରେ ଏମିତି କନସେପ୍ଟ ହେଇନି। ଏଇଟା ପ୍ରଥମ କନସେପ୍ଟ ହେବ ଆପଣଙ୍କର। ଦେଖିବେ, ତିନିଟା ଭାଷାରେ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି। ଏ ଚଳଚ୍ଚିତ୍ର ବହୁତ ନାଁ କରିବ, ଏଥିରେ ସନ୍ଦେହ ନାହିଁ। ଯେହେତୁ ଓଡ଼ିଶାର କଳା ସଂସ୍କୃତି, ମାଟି ମାଆର କଥା, ତେଣୁ ମାଟି ମା କହିଲେ ତ ସମସ୍ତଙ୍କ ରୁମ ଟାଙ୍କୁରି ଉଠିବ। ଆମ ରୁମ ଟାଙ୍କୁରି ଉଠିବ, ଆପଣଙ୍କ ରୁମ କ'ଣ ଟାଙ୍କୁରି ଉଠିବନି କି? ତେଣୁ ଏଇଟା ମାଟି ମାଆର କଥା, ଚଳଚ୍ଚିତ୍ର ମାଟି ମା ଉପରେ ଆସିଛି। ତେଣୁ ସେଥିରେ ଯେଉଁ କିଛି ଟିଜର ଆପଣ ଦେଖିଛନ୍ତି, ଗାରଟେ ଟାଣି, ଗାରଟେ ମଧ୍ୟ ଆମେ ଟାଣିବାକୁ ଦେବୁ ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ବି ନେଇକରି ଯେଉଁ କନସେପ୍ଟ ଚାଲିଛି। ଆରେ ଭାଇ, ଆମେ ତ ଗଜପତି କି କୋଟିଆକୁ ଛାଡ଼ିବାକୁ ପ୍ରସ୍ତୁତ ନାହୁଁ। ଇଏ ପଶ୍ଚିମ ଓଡ଼ିଶା କଥା ଉଠିଲା କେଉଁଠୁ? ପଶ୍ଚିମ ଓଡ଼ିଶା ତ ଆମ ଭାଇ, ସେ ଆମ ଭାଇ କ'ଣ ଆମ ଭାଇ ଛାଡ଼ୁ? ଆମେ ଗଜପତିକି ଛାଡ଼ୁନୁ, କୋଟିଆ ଗଜପତିକି ଚାହୁଁଛୁ ବର୍ତ୍ତମାନ ବି ଓଡ଼ିଶା ସହିତ ସାମିଲ କରିବା ପାଇଁକା। ଆଉ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ଯେଉଁ ଆସୁଛି ଯେଉଁ, ସେଇଟାକୁ ଆମେ ଗଜପତିକି ଛାଡ଼ୁନୁ। ଏଥିରେ ଗଜପତି କୋଟିଆକୁ ଆଣିକି ଓଡ଼ିଶାରେ ମିଶିବା ପାଇଁ ଆମେ ଚାହୁଁଛୁ।
ସୋ my name, ମୋ ନାଁ ଦିବେଶ କୁମାର ସାହୁ। ମୁଁ ଭୁବନେଶ୍ୱରର ସ୍ୱିଗି ହେଡ୍ କରେ।
ଆଚ୍ଛା, ଆପଣ ଦେଖୁଛୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡେଲିଭରି ପାର୍ଟନର ଯୋଡ଼ି ହେଉଛନ୍ତି ଫିଲ୍ମ ସହିତ, ପରବ ସହିତ ଯୋଡ଼ି ହେଇଛନ୍ତି। କ'ଣ କିଛି ସ୍ପେଶାଲିଟିଜ୍ ରହିବ?
ଇଏ ଆଗରୁ ଆମେ ପ୍ରଡ୍ୟୁସରଙ୍କ ସହିତ ବହୁତ ଇନିସିଆଲ ଷ୍ଟେଜ୍ରୁ ଟଚ୍ରେ ଥିଲୁ। ମୋର ଗୋଟେ କଲିଗ୍ ବି ଅଛନ୍ତି, ସେ କଣ୍ଟିନ୍ୟୁସଲି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ and got to know the cause, and we believe କି ଯେଉଁ ବେସ୍ରେ ମୁଭି ବନା ହେଇଛି, it is I should people should come and watch. And to be very honest, after knowing the stories and everything, ଆମେ ଜାଣିବାକୁ ପାଇଲୁ କି ବହୁତ ଭଲ ନୋବେଲ କଜ୍ରେ କରାହେଇଛି ମୁଭି। ସେଥିପାଇଁ I am actually appealing the audience to please come, do watch the movie. You also have surprises. You should watch the movie.
ଆଚ୍ଛା, ଆମେ କିଛି ସ୍ୱିଗିରେ ଅର୍ଡ଼ର କଲେ ପରବ କିମ୍ବା ଆପଣଙ୍କ ସ୍ୱିଗି ତରଫରୁ ଏମିତି କିଛି ସରପ୍ରାଇଜ୍ ଅଛି କି?
ବହୁତ ସାରା ସରପ୍ରାଇଜ୍ ଅଛି। ଆପଣ ଆକ୍ଚୁଆଲି ଆସିକି ମୁଭି ଦେଖନ୍ତୁ, ସ୍ୱିଗି ଆପ୍ ବି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲେ ଆପଣ ଦେଖିପାରିବେ ବହୁତ ସାରା ସରପ୍ରାଇଜ୍ ସେଇ ଭିତରେ ବି ଅଛି। ତ ଫାର୍ଷ୍ଟ ଆପଣ ଡାଉନଲୋଡ଼ କରନ୍ତୁ, ମୁଭି ଦେଖନ୍ତୁ, then you'll get to know କି କ'ଣ ଅଛି କ'ଣ ନାହିଁ।
ଏ ଭୁବନେଶ୍ୱରବାସୀଙ୍କ ପାଇଁ ପ୍ରଥମ ଥର ବୋଧେ କୌଣସି ସ୍ୱିଗିରୁ ସେମାନେ ଖାଇବା ଅର୍ଡ଼ର କଲେ ଓଡ଼ିଆ ଫିଲ୍ମର ପ୍ରଚାର ହେବ ସ୍ୱିଗିରେ ପ୍ରଥମ ଥର ବୋଧେ।
ହଁ, ପ୍ରଥମ ଥର ପାଇଁ ଏଇଟା ହେଉଛି କି କୌଣସି ଓଡ଼ିଆ ମୁଭି ଆଉ ସ୍ୱିଗି ଦୁଇ ଜଣ ମିଶିକି କୋଲାବରେଟ୍ କରୁଛନ୍ତି, and it's a very good thing as well କି ଲୋକ ଜାଣିବା ପାଇଁ ପାଇବେ ବହୁତ ସାରା ଜିନିଷ। ଆମର ଖାଲି ଫୁଡ଼୍ ଡେଲିଭରି ନାହିଁ, ଆମର ଇନଷ୍ଟାମାର୍ଟ ବି ଅଛି, ଆମର ଜିନି ବି ଅଛି। ତ ଲୋକ ଆଟଲିଷ୍ଟ ସେ ଆପ୍ ସ୍ୱିଗି ଡାଉନଲୋଡ଼ କରିକି ଦେଖିଲେ ସେମାନେ ଜାଣିବାକୁ ପାଇପାରିବେ କି କ'ଣ କ'ଣ ସର୍ଭିସେସ୍ ଅଛି।
ଆପଣ କାହିଁକି ଭାବିଲେ ପରବ ସହିତ କୋଲାବରେଟ୍ କରିବେ ବୋଲି? ଏମିତି କ'ଣ ବିଶେଷତ୍ୱ ଆପଣ ପରବ ଭିତରେ ଦେଖିଲେ?
ସାର୍, ବିଶେଷ କହିବାକୁ ଗଲେ ଯେତେବେଳେ ଆମେ ଷ୍ଟୋରି ଶୁଣିଲୁ, ଷ୍ଟୋରି ତ ସବୁ ଅବଭିୟସଲି କହିପାରିବିନି ଏଠି, ବଟ୍ ତାପରେ ଆମେ ବହୁତ ସାରା ଡିସ୍କସନ୍ ପରେ ଆମେ ଜାଣିଲୁ କି ନାହିଁ କି ଗୋଟେ ନୋବେଲ କଜ୍ ଉପରେ ମୁଭି କରାହେଇଛି। ସେଇ ହିସାବରେ କମ୍ପାନୀ ବି କହିଲେ କି ନାଇଁ, let's go ahead and collaborate. ସେଇଥିପାଇଁ ଆମେ କଲୁ, ବଟ୍
ଆଗରୁ ଏଇ ପ୍ରଯୋଜନା ସଂସ୍ଥା ଦମନ ଭଳି ଗୋଟେ ଜାତୀୟ ସ୍ତରରେ ପୁରସ୍କୃତ ଲାଭ କରିଥିଲା।
ସେଇଟା ଆମର ମେନ୍ କଜ୍ ଥିଲା, because Daman national ଲେଭେଲରେ ବହୁତ ଆୱାର୍ଡ଼ ବି ପାଇଛି। ତ ସେଥିପାଇଁ ଆମେ ବି ଭାବିଲୁ କି ଆଟଲିଷ୍ଟ ଫର୍ଷ୍ଟ ଟାଇମ୍ କୋଲାବରେଟ୍ କରିବା, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ସୋ ଆପଣମାନେ ମାନେ thanks କି ଆଟଲିଷ୍ଟ ପ୍ରଡକ୍ସନ୍ ହାଉସ୍ ବି ବହୁତ ସପୋର୍ଟ କଲେ, ବହୁତ ସେମାନଙ୍କର କଣ୍ଟିନ୍ୟୁଅସଲି ସେମାନେ ଆମକୁ ଫଲୋଅପ୍ରେ ବି ହେଲ୍ପ କରୁଛନ୍ତି। ତାପରେ ଆମେ ନେଇ ଲାଷ୍ଟରେ ଆମେ।